ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆସିଗଲା ବଡ଼ ଘୋଷଣା। ଏମାନଙ୍କୁ ମିଳିବାକୁ ଯାଉଛି ସହାୟତା। ଆପଣମାନେ ଜାଣିଛନ୍ତି, ଏବେ କେଉଁଭଳି ଭାବରେ ଅତିଦିନିଆ ବର୍ଷା ପାଇଁ ଫସଲ ହୋଇଛି ନଷ୍ଟ, ଯାହାକୁ ନେଇ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ଏବେ ଏମାନଙ୍କୁ ମିଳିବ ସହାୟତା। ତେବେ କେଉଁମାନେ ପାଇବେ, କେତେ ଟଙ୍କା ମଧ୍ୟ ପାଇବେ, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ଅଛି ଅପଡେଟ୍, ସର୍ବପ୍ରଥମେ ଜାଣିବା। ଅପଡେଟ୍ ଜାଣିବା ପୂର୍ବରୁ ଆପଣମାନେ ଏକଥା ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଶୁଭାରମ୍ଭ କରାଯାଇଛି। ଖାସ୍ କରିକି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଅନ୍ୟ ସହାୟତା ମଧ୍ୟ ସରକାର ପ୍ରଦାନ କରିଥାନ୍ତି। ତେବେ ଆପଣ ଜଣେ ଚାଷୀ ଓ ଆପଣ ବି ଫସଲ ବୀମା କରିଛନ୍ତି, ତେବେ ଆପଣଙ୍କୁ ମିଳିବାକୁ ଯାଉଛି କ୍ଷତିପୂରଣ। ଏହାଛଡ଼ା ଜାଣି ରଖନ୍ତୁ, ଯଦି ଆପଣ ବି ଏପର୍ଯ୍ୟନ୍ତ ଫସଲ ବୀମା କରିନାହାନ୍ତି, ଯାହାକି ସରକାର ଏଥର ବଡ଼ ଘୋଷଣା କଲେ, ନିତିଦିନିଆ ବର୍ଷା ପାଇଁ ଅନେକ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ତେଣୁକରି ଆଉ ଏହାକୁ ନଜର ରଖି ସରକାର ବଡ଼ ଘୋଷଣା କଲେ। ଏମାନଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା। ଆଉ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ଯେଉଁମାନେ ଫସଲ ବୀମା କରିଛନ୍ତି, ସେମାନେ ପାଇବେ ଟଙ୍କା। ତେବେ ଏ ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବା ନେଇ ସରକାରଙ୍କ ତରଫରୁ ଜାରି ହୋଇଯାଉଛି ଏକ ବଡ଼ ଘୋଷଣା। ତେବେ ଆପଣ ନିଶ୍ଚିତ ଭାବେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ଫସଲ ବୀମା ଯୋଜନାରେ କିଛି ଲାଭ ପାଇବା ପାଇଁ ଚାହୁଁଛନ୍ତି। ତ ଏହା ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।